ଆସନ୍ତାକାଲିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏସିଆନ ଟେବୁଲ ଟେନିସ ଟିମ୍ ଚାମ୍ପିୟନସିପ। କମ୍ପିବ କଳିଙ୍ଗ ଷ୍ଟାଡିୟମ। 15 ତାରିଖ ପର୍ଯ୍ୟନ୍ତ ଚାଲିବ ଖେଳ। 16 ବର୍ଷ ପରେ ଭାରତକୁ ଫେରିଛି ଟେବୁଲ ଟେନିସ ଟିମ୍ ଚାମ୍ପିୟନସିପ। ଆଉ ଏଥିରେ 22 ଦେଶରେ 500ରୁ ଅଧିକ ଖେଳାଳି ଭାଗନେବେ। ଜାପାନ, ଚାଇନା ଭଳି ଶକ୍ତିଶାଳୀ ଦଳକୁ ଟକ୍କର ଦେବ ଭାରତ।
କମ୍ପିବ କଳିଙ୍ଗ ଷ୍ଟାଡିୟମ। ଶନିବାରଠାରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 28ତମ ଏସିଆନ ଟେବୁଲ ଟେନିସ ଟିମ୍ ଚାମ୍ପିୟନସିପ। ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ ଏହି ଖେଳ। 16 ବର୍ଷ ପରେ ଭାରତକୁ ଫେରିଛି ଏହି ଟେବୁଲ ଟେନିସ ଟିମ୍ ଚାମ୍ପିୟନସିପ। କଟକରେ 2019ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏବେ ଏସିଆନ୍ ଚାମ୍ପିୟନସିପ୍ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି। ଚାମ୍ପିୟନସିପ୍ରେ 22ଟି ଦେଶରୁ 500ରୁ ଅଧିକ ଖେଳାଳି ଭାଗନେବେ। ଅଲ୍ ଇଣ୍ଡିଆ ଟେବୁଲ ଟେନିସ୍ association, ରାଜ୍ୟ ଟେନିସ୍ ଆସୋସିଏସନର ମିଳିତ ସହଯୋଗରେ ଏହାର ଆୟୋଜନ ହୋଇଛି। ଏହି ଚାମ୍ପିୟନସିପ୍ର ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି ପଦ୍ମଶ୍ରୀ ବିଜେତା ତଥା ଅଲିମ୍ପିଆନ ଟେନିସ୍ ତାରକା ଅଚନ୍ତା ଶରତ କମଲ। ଏନେଇ ପ୍ରେସ୍ କନଫରେନ୍ସରେ ସୂଚନା ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଏସିଆନ୍ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ୍ରେ ମଧ୍ୟ ଯେଉଁ ଭାରତୀୟ କ୍ରୀଡ଼ାବିତ୍ ମାନେ ଅଛନ୍ତି ଉଭୟ ବିଭାଗରେ, ସେମାନଙ୍କୁ ମଧ୍ୟ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନେ ମଧ୍ୟ ସଫଳତାର ସହିତ ଉନ୍ନତି ହୁଅନ୍ତୁ।
ये मेरी पहली बार है भुवनेश्वर में और यहाँ पे जो फैसिलिटी है बहुत बढ़िया है। कलिंगा स्टेडियम में शानदार फैसिलिटीज़ है और यही उम्मीद रहेगा कि टीम इंडिया यहाँ पे भी इस टूर्नामेंट में भी हम और भी मेडल्स जीतें।
ଏଥିରେ 22ଟି ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରୁଥିବା ବେଳେ ଜାପାନ, ଚାଇନା ଭଳି ଶକ୍ତିଶାଳୀ ଦଳ ବି ଅଛନ୍ତି। ଭାରତୀୟ ଖେଳାଳି ମଧ୍ୟ ସେମାନଙ୍କୁ କଡ଼ା ଟକ୍କର ଦେବ ବୋଲି ଆଶା ରଖିଛନ୍ତି। ପୂର୍ବ ଏସିଆନ୍ ଚାମ୍ପିୟନସିପ୍ରେ ଭାରତ ଦୁଇଟି ବ୍ରୋଞ୍ଜ ପଦକ ହାସଲ କରିଥିଲା। ଏଥର ହୋମ୍ ଟାଉନ୍ ଓ କ୍ରାଉଡ୍ ଅଧିକ ସପୋର୍ଟ କରିବେ ବୋଲି ଆଶା ରଖିଛନ୍ତି ଭାରତୀୟ ଟିମ୍। ଖାଲି ସେତିକି ନୁହେଁ, 2026ରେ ଲଣ୍ଡନରେ ହେବ ବିଶ୍ୱ ଟେନିସ୍ ଚାମ୍ପିୟନସିପ୍। ତେଣୁ ଏସିଆନ୍ ଚାମ୍ପିୟନସିପ୍ ଏଥିପାଇଁ ସହାୟକ ହେବ ବୋଲି କୋଚ୍ ଓ ଖେଳାଳି କହିଛନ୍ତି।
So we still have today and tomorrow to make the final touch, let's say. And until we know the opponent, the potential opponents, we are having some sort of general preparation. And then once we know the opponents, then we go a little bit more in details how to prepare tactically.
Preparation काफ़ी अच्छा चल रहा है। हम यहाँ पे 2-3 दिन पहले से आए हुए हैं here prepare करने के लिए, यहाँ पे कंडीशंस के यूज टू होने के लिए। और इसके पहले हम लोग सब चाइना में थे। वहाँ पे चाइना में ट्रेनिंग कैंप भी हुआ था हम लोग का टूर्नामेंट के लिए। सो the team हम लोग का यंग है, हम लोग बहुत एक्साइटेड है और यहाँ पे होप करते हैं कि यहाँ पे हम बहुत अच्छा करें। और यहाँ पे जैसे कि इंडियन कंडीशंस है तो हमें होम क्राउड का सपोर्ट मिलेगा, हमें होम एडवांटेज मिलेगा।
ଏହି ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିୟନସିପ୍ 15 ତାରିଖରେ ଉଦଯାପନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।
ସେଥିରେ ସହଯୋଗ କରିବ।